ବିଜେପୁର ପାଇଁ ବିଜେଡିର ରଣନୀତି। ଆଜି ବିଜେଡିରେ ଯୋଗ ଦେଇଛନ୍ତି ବରପାଲି ଏନ୍ଏସି ଅଧ୍ୟକ୍ଷା ମୀନା ସେଠ, ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ତ୍ରିପାଠୀ ଏବଂ 6 ଜଣ କଂଗ୍ରେସ କାଉନସିଲର। ବିଜେଡିର ବରିଷ୍ଠ ନେତାଙ୍କ ଗହଣରେ ନବୀନ ନିବାସରେ ଆସି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏମାନେ ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବ ପରେ ବିଜେଡି ସୁପ୍ରିମୋ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ସମସ୍ତଙ୍କୁ ଦଳକୁ ସ୍ୱାଗତ, କାଉନସିଲରଙ୍କ ଯୋଗଦାନ ଦଳକୁ ଅଧିକ ମଜବୁତ କରିବ। ମିଶ୍ରଣ ପର୍ବ ପରେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବିଜେଡିରେ ଗଣତନ୍ତ୍ରରେ ବିଶ୍ୱାସ କରେ, ସମସ୍ତେ ନିଜ ଇଚ୍ଛାରେ ବିଜେଡିରେ ମିଶିଛନ୍ତି।
I am happy that all the Congress councillors, including Chairperson Srimati Meena Seth and Vice Chairman Barpali NAC and General Secretary Odisha Pradesh Youth Congress Shri Pradyumna Tripathi of Bijepur Assembly Constituency have joined the Biju Janata Dal today. I welcome them to our party and their joining will strengthen the Biju Janata Dal.
ଆମର ସ୍ୱର୍ଗତ ସୁବଳ ସାହୁଙ୍କର ଧର୍ମପତ୍ନୀ ଯେହେତୁ ବିଜେଡି ନିକେ ଗଲେ, ଆମେ ଗଲେ ତାଙ୍କର ସାଙ୍ଗେ ବିଜେଡି ନିକେ ଆସିଲୁ।
ଆଉ କିଛି କାରଣ ଅଛି କଂଗ୍ରେସ
କିଛି କାରଣ ନାହିଁ, କଂଗ୍ରେସ ପଛରେ କିଛି କାରଣ ନାହିଁ, ବିଜେଡି ପଛରେ କିଛି କାରଣ ନାହିଁ।
ଦୀର୍ଘ 20 ବର୍ଷର ତାଙ୍କ ସହିତ ଯେଉଁ ରିଲେସନ୍ ଅଛି, ଯେହେତୁ ତାଙ୍କ ସ୍ତ୍ରୀ ମଇଦାନକୁ ଉତରିଛନ୍ତି, ସେ ହେଉଛନ୍ତି ବର୍ତ୍ତମାନ ଆମର ମା, ଯେହେତୁ ଗୋଟେ ରାଜନୀତିକ ଗୁରୁ ଥିଲେ ସେ ଆମର, ଆଉ ତାଙ୍କର ଯେହେତୁ ଗୋଟେ ପୁଅର କର୍ତ୍ତବ୍ୟ ମା ପଛରେ ସବୁବେଳେ ଠିଆ ହେବାର, ଆମେ ସେ କାମ କରୁଛୁ।
ଯେତେବେଳେ ରୀତା ସାହୁ ମିଶିଲେ, ସେତେବେଳେ କଂଗ୍ରେସ ଆଲି ସମୟରେ 2 କୋଟି ଟଙ୍କା ଫ୍ଲାଟରେ ବିକ୍ରି ହେଇଗଲେ, ଆପଣମାନେ କେତେବେଳେ ବିକ୍ରି ହେଲେ ବିଜେଡିରେ?
ଆଜ୍ଞା, କଂଗ୍ରେସ ପାର୍ଟିରେ ଦମ ନାହିଁ କି କାହା ଦମ ନାହିଁ ଯେ ସୁବଳ ସାହୁର ଗୋଟେ ଗୋଟେ ପିଲାକୁ କିଣି ପାରିବେ।